ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜଳଛତ୍ର ଓ ବିଶ୍ରାମାଗାର ଉଦ୍‌ଘାଟିତ ହୋଇଯାଇଛି। ଆଜି ସକାଳ 9ଟା ସମୟରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜାଭିୟର ସ୍କୋୟାରଠାରେ ଏକ ଜଳଛତ୍ର ଓ ବିଶ୍ରାମାଗାର ଉଦ୍‌ଘାଟିତ ହୋଇଛି। ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଜଳଛତ୍ରର ଉଦ୍‌ଘାଟନ କରିଛନ୍ତି। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାସ୍ତାରେ ଯାଉଥିବା ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ଷ୍ଟଲରେ ଲୋକମାନଙ୍କୁ ମାଗଣାରେ ଦହି ପାଣି, ଲେମ୍ବୁ ପାଣି ଆଦି ଯୋଗାଇ ଦିଆଯିବ। ଏହା ବ୍ୟତୀତ ଲୋକମାନେ ସେଠାରେ ବିଶ୍ରାମ ନେବା ପାଇଁ ଏକ ସ୍ୱତନ୍ତ୍ର ଘର ମଧ୍ୟ କରାଯାଇଛି। ଗ୍ରୀଷ୍ମ ପ୍ରବାହ କମିବା ଯାଏଁ ସେବା ଯୋଗାଇ ଦିଆଯିବ ବୋଲି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Prabhati News Live.